ଚଳିତ ବଜେଟ୍ ପ୍ରଥମ 4 ମାସ ପାଇଁ ଆର୍ଥିକ ବର୍ଷର ଲେଖାନୁଦାନ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କୀୟ ଆପଣ ଯଦି ସ୍ପଷ୍ଟ ଭାବରେ ଯଦି ଦେଖିବେ, କରିକି ଆଲୋଚନାକୁ ନେବା ଯେ ଏଇ ଯୋଉ 2000 ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଯୋଉ ଆଗତ କରିଛନ୍ତି 2 ଲକ୍ଷ କୋଟି ଟଙ୍କାର ଲେଖାନୁଦାନ, ତାକୁ କାଲି ଯଦି ଦେଖିବେ ବ୍ୟୟବଣ୍ଟନ ବିଲ୍ ତାକୁ ପାରିତ କରିଥିଲେ।
ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାରର ଯେଉଁ ଦିଶା ତା ପ୍ରତିଫଳିତ ହୋଇଛି ଏବଂ ଆମେ ଯେଉଁ ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ହେଉ, ସାମାଜିକ କ୍ଷେତ୍ରର ସଂରଚନା କରିବା ହେଉ, ତାକୁ ସେଥିପାଇଁ ସବୁ କ୍ଷେତ୍ରକୁ ଏବଂ ଆମ ଯେଉଁମାନେ ମହିଳାମାନଙ୍କଠୁ ନେଇକରି ଆମର କୃଷି କ୍ଷେତ୍ରଠୁ ନେଇକରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ଏବଂ ଏଇ ବଜେଟରେ ଯଦି ଦେଖିବେ, ପଞ୍ଚାୟତ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମଧ୍ୟ ତାକୁ ଅଧିକ ଫୋକସ୍ କରାଯାଇଛି। ଏବଂ ବଜେଟ ଏଇ ଯୋଉ 4 ମାସିଆ ବଜେଟ, କାମଚଳା ବଜେଟ ଆସିଛି 1,06,498 କୋଟି ଟଙ୍କା ତାକୁ ଆଗତ କରାଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧିତ ଖର୍ଚ୍ଚ ବାବଦକୁ ମୋଟ ବାର୍ଷିକ ଅଟକଳ ଶତ ପ୍ରତିଶତ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମଧ୍ୟ 50% ଅନ୍ତର୍ଭୁକ୍ତ କରାଯାଇଛି।
ଏବଂ ଆମେ ଓଡ଼ିଶାକୁ ବିକଶିତ ରାସ୍ତାରେ ଯିବା ପାଇଁ ଯେଉଁ ମାଇଲଷ୍ଟୋନ୍ ଗୁଡ଼ିକ ରଖିଛେ, ସେଥିପାଇଁ ଅଧିକ ବ୍ୟୟବରାଦ କରାଯାଇଛି।
ତେଣୁ ମୋଟାମୋଟି ଭାବରେ ଯାହା କହୁଥିଲେ ଯେ ବିଜେଡ଼ିର ଯେଉଁ ବରିଷ୍ଠ ବିଧାୟକ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ସେ ତାଙ୍କ କହିବା କଥା ହେଉଛି ରାଜ୍ୟ ସରକାର ସବୁବେଳେ ଯେମିତି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ଇଏ ହେଉଛି ଗୋଟେ ପ୍ରତିଫଳନ।
ଏବଂ ଦେଖିବେ ଧୀରେ ଧୀରେ ପ୍ରତିବର୍ଷ ବଜେଟ୍ର ଆକାର ପରିମାଣ ବଢ଼ି ବଢ଼ି ଚାଲୁଛି। ଏବଂ ଓଡ଼ିଶା ଯେଉଁ FRBM ଆକ୍ଟର ସୁପରିଚାଳନା ହେତୁ, ଯେଉଁ ଆର୍ଥିକ ଶୃଙ୍ଖଳା ହେତୁ ଆମେ ଆମର ଯେଉଁ ଋଣ ଦେଖିବେ, ସେ ଋଣ ପର କ୍ୟାପିଟା ଋଣ ମଧ୍ୟ ଆମର ସେ ଅନ୍ୟ ଖର୍ଚ୍ଚରେ ହେଉନାହିଁ।
କାରଣ ପ୍ରତି ବିଭାଗକୁ ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି ଏଥର ବଜେଟ୍ ଏବଂ ବଜେଟର ଆକାର ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇଛି। ଆପଣ ଜାଣିଥିବେ ଯେ ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି ବିଭିନ୍ନ କ୍ଷେତ୍ରରେ। ଆପଣ ଦେଖିବେ କାର୍ଯ୍ୟକ୍ରମ ଖର୍ଚ୍ଚର ପରିମାଣ ଦେଖିବେ 1 ଲକ୍ଷ କୋଟି ଟଙ୍କା
ଦରମାଠୁ ଆରମ୍ଭ କରି ଯେଉଁ କ୍ଷେତ୍ରରେ ଆମର ସୁଧ ସୁଝିବା, ଏସବୁ କ୍ଷେତ୍ରରେ ବିନିଯୋଗ ହେଉନାହିଁ।
ଏବଂ ଏହି ବଜେଟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ ବଜେଟକୁ ବୃଦ୍ଧି କରାଯାଇଛି, 20,379 କୋଟି ଟଙ୍କା ଆକଳନ କରାଯାଇଛି।
ଏ କ୍ଷେତ୍ରରେ ଆମେ କିଭଳି ଆମେ ଡେଭଲପମେଣ୍ଟ କରିପାରିବା ଏବଂ ଯାହାର ରିଟର୍ଣ୍ଣ ଆସିବ ସେଇ କ୍ଷେତ୍ରରେ ବିକଶିତ ତାକୁ ଖର୍ଚ୍ଚ କରାଯାଉଛି।
ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ଏହି ସରକାର 47 ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କରୋନା ମହାମାରୀକୁ ଯେଉଁଭଳି ଭାବରେ ମୁକାବିଲା କରାଗଲା ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏଇ ଯେଉଁ ନାରା ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଇ କ୍ଷେତ୍ରରେ ଯଦି ଦେଖିବେ 12,241 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି।
ତେଣୁ ସାମଗ୍ରିକ ଭାବରେ ଇଏ ଏକ କାମଚଳା ବଜେଟ୍ ହେଇଥିଲେ ମଧ୍ୟ ଚଳିତ ଆର୍ଥିକ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ ପ୍ରଗତିଶୀଳ ଦିଶା ଏଥିରେ ପ୍ରତିଫଳିତ ହେଉଛି ଏବଂ 2 ଲକ୍ଷ କୋଟି ଟଙ୍କାର ଏଥିରେ କରାଯାଇଛି ଯେଉଁ ବଜେଟ୍ର ବ୍ୟବସ୍ଥା।
ଏବଂ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ଅଛି, ସେଥିପାଇଁ ପାନୀୟ ପାଇପ୍ ଜଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି।
ଏବଂ ପ୍ରଥମ 4 ମାସ ପାଇଁ 1,06,000 କୋଟି ଟଙ୍କାରୁ ତାର ବ୍ୟୟବରାଦ କରାଯାଇଛି।
ଚଳିତ ବର୍ଷ ସୁଦ୍ଧା ସମସ୍ତ ପୌରାଞ୍ଚଳରେ ପାନୀୟ ଜଳ ଯୋଗାଣ କରାଯିବ ଏବଂ 2024 ବେଳକୁ ପୁରା ଓଡ଼ିଶାକୁ ଘରେ ଘରେ ପହଞ୍ଚିବ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ 2295 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏବଂ ଏଥିରେ କ୍ୟାପିଟାଲ ଆଉଟଲେ ବଡ଼ କଥା ହେଉଛି, କ୍ୟାପିଟାଲ ଆଉଟଲେ ଗଲାଥର 25,000 କୋଟି ଥିଲା, ଏବେ ତାହା ମଧ୍ୟ 50,000 କୋଟିରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଯାହାଦ୍ୱାରା ବିକାଶର ବିଭିନ୍ନ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକୁ ଆଉ ତାକୁ ଆଗକୁ ନେଇ ହେବ।
ଏବଂ ଅବସରୀ ଜନଜାତି ଏମାନଙ୍କ ପାଇଁ ଯଦି ଦେଖିବେ 33,203 କୋଟି ଟଙ୍କା। ଏବଂ ନିଜସ୍ୱ ରାଜସ୍ୱ କଥା ଯଦି ଦେଖିବେ, ଯଦି ମୋଟ ରାଜସ୍ୱ ନିଜସ୍ୱ ରାଜସ୍ୱ
ସାର୍, ଆପଣ ଟୁରିଜିମ୍ ମିନିଷ୍ଟର ଥିଲେ, ଟୁରିଜିମ୍ କ୍ଷେତ୍ରରେ କ'ଣ?
ନାଇଁ, ଟୁରିଜିମ୍ କ୍ଷେତ୍ରରେ ଆମର କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନୁହେଁ, ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ସମଲେଶ୍ୱରୀଙ୍କର ମନ୍ଦିର ମା ସମଲାଇ ଏବଂ ଏ ପାଖରେ ଲିଙ୍ଗରାଜ ପୀଠ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ମନ୍ଦିର, ତା ପାଇଁ ମଧ୍ୟ ଅଧିକ ଅର୍ଥ ବରାଦ କରାଯାଇଛି ଏବଂ ସେ କାମକୁ ଆଗକୁ ନେବା ପାଇଁ ଯେଉଁ ଆଭିମୁଖ୍ୟ ତାହା ପ୍ରତିଫଳିତ ହୋଇଛି।
58 ରହିଛି, ଯାହା କେନ୍ଦ୍ର ସରକାର ଉପରେ ନିର୍ଭରଶୀଳ ରହିବ। କାରଣ ଅନେକ ସମୟରେ କେନ୍ଦ୍ର ଯେତେବେଳେ ସହାୟତା ରାଜ୍ୟକୁ ଦେଉଛି, ସେତେବେଳେ ଲଗାତାର ରାଜ୍ୟର ହକ୍ ମଧ୍ୟ ଦେଉନି, ସେଥିପାଇଁ ବି ଅନେକ ସମୟରେ ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ କେନ୍ଦ୍ର ସରକାର ନିର୍ଭର ନ କରି ନିଜସ୍ୱ ଟଙ୍କା ଯେମିତିକି ରାଜ୍ୟର।